ସୁପ୍ରିମକୋର୍ଟରେ ବିଚାରପତିଙ୍କ ସୁରକ୍ଷା ପ୍ରସଙ୍ଗ। ଧାନବାଦ ଏଡିଜେ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କ ଖଣ୍ଡପୀଠ ମାମଲାକୁ ସୁମୋଟୋ ଗ୍ରହଣ କରିଛନ୍ତି। ବିଚାରପତିଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଘଟଣାରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଅଟୋ ଧକ୍କା ଦେବାରୁ ବିଚାରପତି ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ଏ ଘଟଣାକୁ ନେଇ ଝାଡ଼ଖଣ୍ଡ ହାଇକୋର୍ଟ ନିଜ ତରଫରୁ ମାମଲାକୁ ଗ୍ରହଣ କରିଥିଲେ। ଜଷ୍ଟିସ୍ ଆନନ୍ଦଙ୍କ ମୃତ୍ୟୁର ତଦନ୍ତ କରିବାକୁ ଗଠନ ହୋଇଛି ଏସ୍ଆଇଟି। ତଦନ୍ତ ସନ୍ତୋଷଜନକ ନହେଲେ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତି କହିଥିଲେ। ମାମଲାରେ ଏଯାଏ ଦୁଇ ଜଣ ଗିରଫ ହୋଇଛନ୍ତି।
प्रथम दृष्टया में ये हत्या का मामला दिखता है। जिस तरह से वाहन चालक ने लेन में चलते हुए जज पर प्रहार किया है, इसकी जांच होगी तो दूध का दूध, पानी का पानी सामने आएगा।
ଏପଟେ ସର୍ବୋଚ୍ଚ ନ୍ୟାୟାଳୟରେ ହେବ ପେଗାସସ୍ ଶୁଣାଣି। ଜନସ୍ୱାର୍ଥ ମାମଲା ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏନ୍ ରାମ ଓ ଶଶିକୁମାରଙ୍କ ପକ୍ଷରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ପ୍ରଧାନ ବିଚାରପତି ଏନ୍ ଭି ରମଣାଙ୍କ ଶୁଣାଣି କରିବାକୁ ସମ୍ମତି ଦେଇଛନ୍ତି। ଆସନ୍ତା ସପ୍ତାହରେ ଶୁଣାଣି ହେବ। ଘଟଣାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ସ୍ୱତନ୍ତ୍ର କମିଶନ ଗଠନ କରିପାରନ୍ତି କିମ୍ବା କେନ୍ଦ୍ରକୁ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି। ଜୁଲାଇ 27ରେ ପେଗାସସ୍ ବିବାଦକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ପୁରା ଘଟଣାର ନିରପେକ୍ଷ ତଦନ୍ତ କୌଣସି କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଜରିଆରେ କରିବାକୁ ଆବେଦନକାରୀ ନିବେଦନ କରିଥିଲେ। କେନ୍ଦ୍ର ସରକାର କିମ୍ବା କୌଣସି ଭାରତୀୟ ତଦନ୍ତକାରୀ ଏଜେନ୍ସି ପେଗାସସ୍ ସ୍ପାଇୱେୟାର ବ୍ୟବହାର ପାଇଁ ଲାଇସେନ୍ସ ପାଇଛନ୍ତି କି ନାହିଁ, ସେ କଥା ସାର୍ବଜନୀନ କରିବାକୁ ଦାବି ହୋଇଛି।
वहाँ पिटीशन भी फाइल हुआ है और ऑनरेबल सुप्रीम कोर्ट ने एडमिट भी कर लिया है। सुनवाई के लिए अगस्त के पहले हफ्ते में लगने की संभावना है।
सुप्रीम कोर्ट इसका संज्ञान लेता है और होता है तो किस तरह की रिपोर्ट होती है, इन्वेस्टिगेशन बनती है और बनती है तो उसमें कौन से अधिकारी आते हैं, सही में वही आते हैं जो इंक्वायरी करेंगे या जो सरकार की तरफ से लीपापोती करेंगे। असली में दिक्कत क्या हो गई है कि संस्थाओं को जिस तरीके से कमजोर और पंगु बना दिया है बीजेपी की भारतीय राष्ट्रीय सरकार ने, किसी भी संस्था पर भरोसा करने में एक तरीके से शक होने लगा। ये दिक्कत ये हो जाती है।
ପେଗାସସ୍ ସ୍ପାଇୱେୟାର ଜରିଆରେ 2017ରୁ 2019 ମଧ୍ୟଭାଗ ପର୍ଯ୍ୟନ୍ତ 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଗୁଇନ୍ଦା ନଜର ରଖାଯାଇଥିବା ୱେବ୍ ପୋର୍ଟାଲ ଦ ୱେୟାରର ରିପୋର୍ଟରେ ପ୍ରକାଶ ପାଇଛି। ଏହାକୁ ନେଇ ଦେଶରେ ହଇଚଇ ସୃଷ୍ଟି ହୋଇଛି। Bureau report, Kalinga TV.